ବାପା ଯିଏ କୋଳେଇ କାଖେଇ ବଡ଼ କରେ, ଯାହାଙ୍କ ହାତ ମୁଣ୍ଡ ଉପରେ ଥିଲେ ସବୁ ବାଧାବିଘ୍ନ ପାଣି ଫୋଟକା ପରି ମିଳେଇଯାଏ। ଜୀବନ ପ୍ରତିଟି ପାହାଚରେ ଆମକୁ କିଭଳି ଆଗକୁ ବଢ଼ିବାକୁ ହେବ ସେ ଶିକ୍ଷା ଦିଅନ୍ତି ବାପା। ପରିବାର ସବୁ ଦାୟିତ୍ୱ ତାଙ୍କରି ଉପରେ। ଆଜି ପିତୃ ଦିବସରେ ଆମେ ଏମିତି ଜଣେ ବାପାଙ୍କୁ ଭେଟିବା ଯିଏ ନିଜ ପିଲାଙ୍କୁ ମଣିଷ କରିବା ପାଇଁ ଦିନ ରାତି ଏକ କରିଛନ୍ତି, ପିଲାଙ୍କୁ ଯୋଗ୍ୟ କରିଛନ୍ତି, ହେଲେ ଆଜି ବି ସେ ଥକି ପଡ଼ିନାହାନ୍ତି।
ବୟସ ପାଖାପାଖି 60 ଛୁଇଁଲାଣି, ତଥାପି ଜୀବନ ସଂଘର୍ଷରେ ହାରି ନାହାନ୍ତି। ରାତି ପାହିଲେ କାନ୍ଧରେ ଗାମୁଛାଟିଏ ପକାଇ ଟ୍ରଲି ରିକ୍ସା ଧରି ନିଜ ବେଉସାକୁ ବାହାରି ପଡ଼ନ୍ତି। ଇଏ ହେଉଛନ୍ତି ବାସୁଦେବପୁର ପୌରାଞ୍ଚଳ ଶୁକଦେବପୁର 13 ନମ୍ବର ୱାର୍ଡର ଲିଆକତ ଖାନ। ଆଖପାଖରେ ଲିଆକତ ଭାଇ ବେଶ୍ ଜଣାଶୁଣା, ସମସ୍ତଙ୍କ ପ୍ରିୟ। ଯିଏ ଯେତେବେଳେ ଡାକିଲା ସେଠାରେ ପହଞ୍ଚି ଯାଆନ୍ତି। ଝାଳବୁହା ପରିଶ୍ରମ କରି ପରିବାର ଚଳାନ୍ତି। ଦିନରାତି ଏକ କରି ପିଲାଙ୍କୁ ମଣିଷ କରିଛନ୍ତି। ନିଜର ସୀମିତ ରୋଜଗାରରେ 3 ପୁଅକୁ ପାଠ ପଢ଼ାଇଛନ୍ତି। 2ଟି ଝିଅ ମଧ୍ୟରୁ ଜଣଙ୍କୁ ବାହା ଦେଇଛନ୍ତି। ପରିବାରର ଆର୍ଥିକ ସଙ୍କଟ ଯୋଗୁଁ 16 ବର୍ଷ ବୟସରୁ ଟ୍ରଲି ଟାଣୁଛନ୍ତି। ଏବେ ଗଣ୍ଡା ଗଣ୍ଡା ଗାଡ଼ି ଯିବା ଆସିବା କରୁଥିବାରୁ ଭଲ ରୋଜଗାର ବି ହେଉନି। ତଥାପି ଆଜି ବି ସେ ସଂଘର୍ଷ ଚଳାଇଛନ୍ତି।
ଟଲି ଟାଣିକି ସେ ତିନି ତିନିଟା ପିଲାଙ୍କୁ ମଣିଷ କରିଛି, ପାଠ ପଢ଼େଇଛି, ଉଚ୍ଚ ଶିକ୍ଷିତ କରିଛି। ଦୁଇଟା ଝିଅରୁ ଗୋଟେ ଝିଅ ବାହାଘର କରିଛି ଏବଂ ଆଉ ଗୋଟେ ଝିଅ ତାର ଘରେ ଅଛି। ଅତି ଭଲ ମଣିଷଟେ।
ସେ ସକାଳୁ ସନ୍ଧ୍ୟା ମାନେ ପର ଉପକାର ପାଇଁ ମାନେ ସେ ସତେକି ସେ ହେଉଛି ଉତ୍ସର୍ଗୀକୃତ। ତେଣୁ ଏତେ ସୁନ୍ଦର ଲୋକ, ତା ସହିତ ମୁଁ ମାନେ ରାସ୍ତାରେ ଦେଖା ହେଲେ ବି 10 ମିନିଟ୍ 15 ମିନିଟ୍ ଆମେ ମାନେ କଥାବାର୍ତ୍ତା ହଉ।
ପରିବାର କହିଲେ ପତ୍ନୀ ଐନା ବିବିଙ୍କ ସହିତ 3 ପୁଅ ଓ 2 ଝିଅ। ବଡ଼ ପୁଅ ସପ୍ରିଦିନ ପଶ୍ଚିମବଙ୍ଗର ଏକ କମ୍ପାନୀରେ ଇଞ୍ଜିନିୟର। ମଝିଆ ପୁଅ ମୈରାଜ ଖାନ ଚାର୍ଟାର୍ଡ ଆକାଉଣ୍ଟାଣ୍ଟର ତୃତୀୟ ବର୍ଷର ଛାତ୍ର। ସାନ ପୁଅ ୟାବେଶ ଖାନ ସିଭିଲ ସର୍ଭିସ ପାଇଁ ପ୍ରସ୍ତୁତି ଚଳାଇଛି। ଆଉ ପତ୍ନୀ ଐନା ବିବି ତାଙ୍କୁ ସବୁବେଳେ ସହଯୋଗ କରନ୍ତି। ଲିଆକତ କହନ୍ତି, ମୋ ଜୀବନର ସବୁଠୁ ବଡ଼ ସାଥ ଦେଉଛି ଏହି ଟ୍ରଲି। ଏବେ ତାକୁ ଛାଡ଼ିବେ ବା କେମିତି? ପରିବାର ଲୋକଙ୍କ ବହୁ ବାରଣ ସତ୍ତ୍ୱେ ବି ଟ୍ରଲି ଚଳାଇ ଆସୁଛନ୍ତି।
ସେ ସ୍ୱାମୀ ଆମର ସେଇ ଟୋଲି ଚଲେଇକି ଆମର ଘର ବି ଚଳୁଛି। ସେଇଥର ପୁଅ ଝିଅମାନେ ସମସ୍ତେ ସେ ପାଠ ପଢ଼ୁଛନ୍ତି। ଯାହା ବି ହଉ ସେଇଥର ଆମେ ଚଳୁଛୁ। ଗୋଟେ ଘର ବି ଆମେ କରିପାରୁନୁ। ସେ ଝିଅ ଗୋଟେ ବି ଅଛି, ଆମେ ବାହା କରିପାରୁନୁ।
ଯିଏ ଘର ଏତେ ସଂଗ୍ରାମ କରି ଜାଣେ, ବଜାରରେ ନିଶ୍ଚୟ ଲୋକଙ୍କ ସାଙ୍ଗରେ ସେ ଅତି ମେଳାପି ହେବ। ଆମ ଉର୍ଦ୍ଧ୍ୱରୁ ସେ ନିଶ୍ଚୟ ଅଛି, ନହେଲେ ସେ ପିଲାମାନଙ୍କୁ ଏତେ ଦୂରକୁ କାହିଁକି ପଠାନ୍ତା? କ'ଣ ବୋଲା ତାର ସମାଜ ସାଙ୍ଗରେ ଆଉ ତାର ଲୋକଙ୍କ ସାଙ୍ଗରେ ଗହଣ ଭିତରେ ଅତି ସୁସମ୍ପର୍କ ତାର ରହିଛି।
ସାଧା ସିଧା ମଣିଷଟିଏ, ସବୁବେଳେ ହସ ହସ ମୁହଁ, ଖୁବ୍ ସ୍ୱାଭିମାନୀ ଲିଆକତ। ସେ କିନ୍ତୁ ଜଣେ ସଫଳ ବାପା। ମୁଣ୍ଡ ଝାଳ ତୁଣ୍ଡରେ ମାରି ପିଲାଙ୍କୁ ମଣିଷ କରିଛନ୍ତି। ହେଲେ ଆଜି ବି ଥକି ପଡ଼ି ନାହାନ୍ତି ଲିଆକତ। ବାସୁଦେବପୁରରୁ ଗୌତମ ଦେ, ନ୍ୟୁଜ୍ 7।